ନମସ୍କାର। ମୁଁ ଆଉ ଆମ ଜୀବନଚର୍ଯ୍ୟାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମିଷ୍ଟର ହରିଶଙ୍କର ମହାରଣା, ତାଙ୍କ ସହିତ ଅଛନ୍ତି ଆମ ଉଦ୍ୟୋଗ ଯୁବପିଢ଼ି ମିଷ୍ଟର ଚିଣ୍ଟୁ। ଆମେ ଆସିଛୁ ଏବେ ଖଣ୍ଡଗିରି ଶୀର୍ଷକୁ, ଚଢ଼ି ତ ଯାଇଛୁ, କିନ୍ତୁ କ'ଣ କରିବୁ ଜାଣିପାରୁନୁ। ଅଲରେଡ଼ି କହନ୍ତି ନା, ଖାଇ ପିଇ ଶୋଇଲେ ଯାହା ଅବସ୍ଥା ହୁଏ, ଚାରିଟା ପାହାଚ ଚଢ଼ିଲା ପରେ ନିଶ୍ୱାସ ଅଟକି ଯାଉଛି, ଧଇଁ ସଇଁ ନାନଖାନ। କେବଳ ଚିଣ୍ଟୁ ଗୋଟାଏ ପିଲା ଯାହା ଭିତରେ ଧଇଁ ସଇଁ ନାହିଁ। ଆଉ ହରିଶଙ୍କର ସେ ଯେମିତି 3 ମାସ ହେଲା, ତାକୁ 3 ମାସ ହେଲାଣି, ଆଉ 7 ମାସକୁ ଅପେକ୍ଷା, ତାପରେ ଆମେ ଦାଦା ହେବୁ, ଚିଣ୍ଟୁ ବଡ଼ ବାପା ହେବ। ଦେଖାବା, ଦେଖିବା ଖଣ୍ଡଗିରିର ଭ୍ୟୁ ଆପଣଙ୍କୁ ଦେଖାଉଛି ଏକ ଛୋଟିଆ ଫୋନ୍ ମାଧ୍ୟମରେ। ଯାହା ଯେମିତିଆ ଲାଗିବ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ସହଯୋଗ ହିଁ ଆମକୁ ଆଗକୁ ନେବ। ବନି ରୁହନ୍ତୁ, ଧନ୍ୟବାଦ। ଇଏ ଦୁଇ ଜଣ ମାଡ଼ି ଯାଉଛନ୍ତି ଆଗରେ ଯେମିତି ସବୁ ଜାଣିଛନ୍ତି, କିନ୍ତୁ ସେମାନେ ତ ଖାରବେଳ ପାର୍କ ଯିବା ଲୋକ, ଖଣ୍ଡଗିରି ଚଢ଼ିଲେ କ'ଣ ହେବ? ଚାଲ ଚାଲ। କ'ଣ କହିଲାଣି, ଏତିକି ବାଟ ଚାଲୁ ଚାଲୁ ଆଉ ହେଉନି। ସକାଳୁ ଉଠେଇଲେ ଏକ୍ସରସାଇଜ କରିବା ପାଇଁ ଉଠିବନି। ଦୁଇଟା ପାହାଚ ଚଢ଼ୁ ଚଢ଼ୁ କହିଲାଣି ଆଉ ହେଉନି। ଏଇ ଯାକ ହେଉଛି ସବୁ ଗୁମ୍ଫା ଗୁମ୍ଫା। ଏଇଟା କି ଗଛ କିରେ? ହଁ, ଆଉ ବଉଳ ନା ତା ଭଉଣୀ ସୀତା ଗଛ।
ସେଇଟା ଗୁଆଳ ବଉଳ।
କୋଉଟା? ସେଇଟା ବେଲ ଗଛ। ତମର ପ୍ରକୃତି ଦୋଷ ଅଛି। ଆଉ
ଏଇଟା ସେଉ ଗଛ, ସେଉ ଫଳିଛି ଦେଖୁନୁ, ଛୋଟ ଛୋଟ।
କହିଲାଣି, ତାକୁ କହିଲାଣି ସେଉ ଗଛ।
ସେଉ।
ହଁ,
ଆଉ କିଲୋ 60 ଟଙ୍କା।
ଆଉ ଏଇଟା ବା ଅଙ୍ଗୁର ଗଛ, ଏଇ ଦେଖୁନା, ଏଇଟା ଅଙ୍ଗୁର ଗଛ।
ବାଘ ଫାଘ ଅଛନ୍ତି? ବାଘ ନାହିଁ।
ସେପଟ ପାହାଡ଼ରେ ବି ଲୋକ ଗୁଡ଼ା ବହୁତ ଅଛନ୍ତି, କିନ୍ତୁ ଆମ ପାହାଡ଼ରେ ଆକ୍ଚୁଆଲି ଲୋକ ନାହାନ୍ତି। ଏଠି ଏ ଦୁଇ ଜଣ ଭିଡ଼ିଓଗ୍ରାଫି କରିବାରେ ବ୍ୟସ୍ତ, ସତେ ଯେମିତି ଅଶୋକପତି। ଆଉ ସବୁ ଆଜି ନିର୍ଦ୍ଦେଶନା ଦେଇ ସବୁ ତାଢ଼ି ଦେବେ। ପୁରା ଅଧା ଭୁବନେଶ୍ୱରଟା ଦିଶୁଛି ଏଇପଟେ, ସୁନ୍ଦରିଆ ଦିଶୁଛି। ହଁ, ମନ୍ଦିର ଯିବା ଚାଲ। ଆବେ ଆସ, ମେ ମନ୍ଦିର ଆସିବା। ହଁ, ମନ୍ଦିର ଯିବା। ଖାଇ ପିଇ ସନ୍ଧ୍ୟାବେଳେ କିଏ ମନ୍ଦିର ଆସେ ଭାଇ? ଜଷ୍ଟ ଫର୍ ଯିବା। ଯା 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 ଯା, ବନ୍ଦ ହେଇଯିବ, ସେ ଚିଲେଇଲାଣି, ଯା ତୁ କହୁଛି। ସିକ୍ୟୁରିଟି ସିଟି ମାରିଲା, ଆମେ ସବୁ ଓହ୍ଲେଇଲୁ, କାହିଁକିନା ଯେହେତୁ ସମୟ ହେଇଗଲା। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ସମୟ ଭିତରେ ହିଁ ତଳକୁ ଯିବାକୁ ପଡ଼େ, ତାକି ତାପରେ ରେଷ୍ଟ୍ରିକ୍ଟ ହେଇଯାଏ, ଆ ଉପରକୁ ଚଢ଼ି ପାରିବନି। କିନ୍ତୁ ଆମର ହରିଶଙ୍କର ବାବୁ କ'ଣ କଲେ, କେଉଁଠି ଅଟକି ଯାଇଛନ୍ତି ଗୋଟେ କାହାକୁ ଦେଖି ଆସିଲେ, କିନ୍ତୁ 36 ପ୍ରକାରର କଥା କହିବ କି ନା ମୁଁ ଏଇ ପାଇଁ ଅଟକିଗଲି, ସେଇଥିପାଇଁ ଅଟକିଗଲି। କିନ୍ତୁ ବାସ୍ତବରେ କ'ଣ ପାଇଁ ଅଟକିଛି ସେ କଥା ଆମେ ଦୁଇ ଜଣ ଜାଣିଛୁ, ଆପଣମାନେ ବି ଜାଣିସାରିବେନି। ବାବୁ ଆମର କ'ଣ ପାଇଁ ଅଟକିଥିଲେ, କେଉଁଥିପାଇଁ ଅଟକିଥିଲେ ଆମେ ଜାଣିନୁ, କିନ୍ତୁ ପଛରେ ମୋବାଇଲ ଦେଖି ଦେଖି ସତେ ଯେମିତି ଗୋଟେ ବହୁତ ବଡ଼ ଏମ୍ଏନ୍ସିରେ କାମ କରୁଛି, ବହୁତ ସାରା ରେସ୍ପନ୍ସିବିଲିଟି ନେଇଛି, ସେମିତି ସେ ଆଇଫୋନ୍ଟାକୁ ଦେଖୁଛି, କିନ୍ତୁ ପ୍ରକୃତରେ କିଛି ନାହିଁ।
ମୁଁ ଜାଣିଛି କୋଉଠି ଗୋଟା କ'ଣ ସ୍ନାପଚାଟ୍ରେ ମେସେଜ୍ ଆସିଥିବ, ସେୟାକୁ ହିଁ ଦେଖୁଛି। ଏହା ସତ୍ୟ, ଏହା ତ୍ରିବାର ସତ୍ୟ। ସେ ଆମକୁ ଭିଡ଼ିଓ କରିବାର ଦେଖିଦେଲା, ସେଥିପାଇଁ ଅଟକି ଯାଇଛି, ଥୟ ହେଇଯାଇଛି। ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ। जागे जागे रहते थे, खोए खोए रहते थे, करते थे प्यार की बातें। कभी तन्हाई में कभी पुरवाही में होती थी रोज मुलाकातें। तेरी इन बाहों में तेरी पनाहों में मैंने हर लम्हा गुजारा। 10 ସମୟ ରାତି 10:30। ସେତେବେଳେ ସନ୍ଧ୍ୟାରେ ବୁଲି ଆସିକି ଆଉ ବ୍ଲଗ୍ର ଏଣ୍ଡିଙ୍ଗ ପାର୍ଟ ଗୁଡ଼ା ସୁଟ୍ କରିବା ପାଇଁ ଟିକେ ଟାଇମ୍ ହେଲା ନା, ଟିକେ ବ୍ୟସ୍ତ ରହିଗଲୁ ରୁମ୍ରେ ରୋଷେଇବାସ କାମରେ। ସୋ ଏବେ ହିଁ ବ୍ଲଗ୍ ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେବେ ଯାଏ ଏମିତି ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ।